ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ପାଇଁ କଂଗ୍ରେସ କ୍ଷମା ମାଗୁ: ଜୁଏଲ ଓରାମ। ରାଉରକେଲା ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସର ପୂର୍ବତନ ସାଂସଦ ଉଦିତ ରାଜଙ୍କ ଲଗାତାର ଅପମାନଜନକ ଶବ୍ଦ ପ୍ରୟୋଗକୁ ବିରୋଧ କରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମ ଏହି ସାମ୍ବାଦିକ ସମ୍ମିଳନୀରେ କ୍ଷୋଭ ପ୍ରକାଶ କରିଛନ୍ତି। ସେଥିପାଇଁ ସମ୍ପୃକ୍ତ ନେତାଙ୍କୁ କଂଗ୍ରେସ ଦଳରୁ ବାହାର କରିବା ସହିତ କ୍ଷମା ମାଗନ୍ତୁ ବୋଲି ସାଂସଦ ଶ୍ରୀ ଓରାମ ଦାବି କରିଥିଲେ। ଗତ 2 ଦିନ ତଳେ କଂଗ୍ରେସର ବରିଷ୍ଠ ନେତୃତ୍ୱ ଡକ୍ଟର ଉଦିତ ରାଜ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାତ୍ସଲ୍ୟ କରି ଚାମଚାଗିରି ଶବ୍ଦ ପ୍ରୟୋଗ କରିବା ସାରା ଦେଶରେ ଜନଜାତି ସମାଜ ପ୍ରତି ଘୋର ଅପମାନ। ଅନୁରୂପ ଭାବେ ଏଥିପୂର୍ବରୁ କଂଗ୍ରେସ ବିରୋଧୀ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ ରାଷ୍ଟ୍ରପତି ବଦଳରେ ରାଷ୍ଟ୍ରପତ୍ନୀ ବୋଲି ସମ୍ବୋଧନ କରିବା ସାମ୍ବିଧାନିକ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛି। କଂଗ୍ରେସର ଏପରି ପ୍ରୟୋଜିତ କଟୁ ମନ୍ତବ୍ୟ ଲଜ୍ଜାଜନକ ଓ ଗଣତନ୍ତ୍ର ପ୍ରତି ଉଦ୍ବେଗଜନକ ଘଟଣା ବୋଲି ପ୍ରକାଶ କରିଛନ୍ତି।
କଂଗ୍ରେସ ଦଳର ବରିଷ୍ଠ ନେତା, ପୂର୍ବତନ ଏମପି ଉଦିତ ରାଜ ଯେଉଁ ପ୍ରକାର ଶବ୍ଦ, ଚାମଚାଗିରି ଶବ୍ଦ ପ୍ରୟୋଗ କରିଛନ୍ତି, ଏଇଟା ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଘୋର ଅପମାନ ଆଉ ଜନଜାତି ସମ୍ପ୍ରଦାୟ ପ୍ରତି ମଧ୍ୟ ଏଇଟା ଘୋର ଅପମାନ। ଗୋଟେ ଜନଜାତି ସମ୍ପ୍ରଦାୟର ମହିଳା ତୃଣମୂଳ ସ୍ତରରୁ ପରିଶ୍ରମ କରିକିରି, ରାଜନୀତି କରିକିରି, ବିଭିନ୍ନ ପଦପଦବୀରେ ଥାଇକିରି ମହାମହିମ ରାଷ୍ଟ୍ରପତି ପଦବୀ ଅଳଙ୍କୃତ କରୁଥିଲା ବେଳେ ବୋଧେ କଂଗ୍ରେସ ପାର୍ଟିକୁ ଏଇଟା ହଜମ ହେଉନାହିଁ, ଏ ପ୍ରକାର ଅପମାନ ଶବ୍ଦ ପ୍ରୟୋଗ କରିଛନ୍ତି। ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ। କଂଗ୍ରେସ ପାର୍ଟି କ୍ଷମା ମାଗୁ, ଅନ୍ୟଥା ବିଭିନ୍ନ ସ୍ଥାନରେ ଜନଜାତି ସମ୍ପ୍ରଦାୟ ତରଫରୁ ଆନ୍ଦୋଳନ ହେବ, ଆମେ ତାକୁ ନିନ୍ଦା କରିବୁ। ମୁଁ ଶୁଣୁଛି ଉଦିତ ରାଜ ରାଉରକେଲା ଗସ୍ତରେ ବି ଆସୁଛନ୍ତି, ତାକୁ ବନ୍ଦ କରାଯାଉ, ତାକୁ ବିରୋଧ କରାଯିବ। ଆଉ ସେଥିପାଇଁ ଆପଣଙ୍କର ପୁଲିସ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଏଠି ନ ଆସିବା ପାଇଁ ବୋଲିକିରି ପରାମର୍ଶ ଦିଆଯିବ।
କେମିତି ବିରୋଧ କରାଯିବ?
ଆମେ ତାକୁ ପାର୍ଟି ତରଫରୁ ପରେ ଘୋଷଣା କରାଯିବ। ମୁଁ ଆପଣଙ୍କୁ ଖାଲି ସୂଚନା ଦେଇଦେଲି ଯେ ତାଙ୍କୁ ବିରୋଧ କରାଯିବ।
ଜନଜାତି ତରଫରୁ କୌଣସି ପ୍ରତିକାର କରାଯିବ କି? ଜନଜାତି ତରଫରୁ
ଲ ଆଣ୍ଡ ଅର୍ଡର ସିଚୁଏସନ୍ ମଧ୍ୟ ହେଇପାରେ ବୋଲିକିରି ମୁଁ ସୂଚନା ଦେଉଛି। ଆଉ ସେଥିପାଇଁ ବୋଲିକିରି ମଧ୍ୟ ପୁଲିସ ପ୍ରଶାସନ ତାକୁ ମନା କରିବା ଦରକାର, ଅନ୍ୟଥା ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଲେ ସେମାନେ ଦାୟୀ ରହିବେ।
ରାଉରକେଲାରୁ ଶୈଳେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆଉଥରେ କହିଦିଅ।